କୋଚିଂ ସେଣ୍ଟର ଥାଇ ସ୍କୁଲ ନାଁରେ ଅର୍ଥ ହେଉଛି ହଡ଼ପ। ସାଧାରଣ ଲୋକମାନଙ୍କୁ କରାଯାଉଛି ହରିଲୁଟ୍। ବୌଦ୍ଧ ଜିଲ୍ଲା ବାଉଁଶୁଣୀଠାରେ ଦେଖାଦେଇଛି ଏଭଳି ଏକ ସଂସ୍ଥା, ଯାହା ଏକ କୋଚିଂ ସେଣ୍ଟର ହୋଇ ହାୟର ସେକେଣ୍ଡାରୀ ସ୍କୁଲ ନାଁରେ ନେଉଛି ପିଲାମାନଙ୍କ ଆଡମିସନ। ଅନ୍ୟପକ୍ଷରେ ସ୍କୁଲ କିମ୍ବା କଲେଜ ପାଇଁ କୌଣସି କାଗଜପତ୍ର ନଥାଇ କିଭଳି ଭାବେ ଏହି ଅନୁଷ୍ଠାନ ନିଜକୁ ସ୍କୁଲ ଘୋଷଣା କରିଛି, ତାହା ଆଶ୍ଚର୍ଯ୍ୟର ବିଷୟ। ତେବେ ଅନ୍ୟପକ୍ଷରେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ନଜରରେ କିଭଳି ଏଭଳି ଘଟଣା ଆସୁନାହିଁ, ତାହା ବେଶ୍ ଆଶ୍ଚର୍ଯ୍ୟର କଥା। ଏନେଇ ଆମ ପ୍ରତିନିଧି ସୁରେଶ କଳତାଙ୍କ ଏହି ଖାସ୍ ରିପୋର୍ଟ।
ବୌଦ୍ଧ ଜିଲ୍ଲା ବାଉଁଶିନୀ ଅନ୍ତର୍ଗତ ଜ୍ଞାନୋଦୟ ହାୟର ସେକେଣ୍ଡାରୀ ସ୍କୁଲ +2 ସାଇନ୍ସ ଏବଂ ଆର୍ଟ୍ସ ଆଡ଼ମିସନ୍ ଚାଲିଛି, ଯାହାକି ସହର ସାରା ବ୍ୟାନର ପୋଷ୍ଟର ଲଗାଯାଇଛି। ଏହି ଖବର ପାଇ ଆମେ TR 24 news ପହଞ୍ଚିଛି ବାଉଁଶୁଣୀ ଜ୍ଞାନୋଦୟ ହାୟର ସେକେଣ୍ଡାରୀ ସ୍କୁଲକୁ ଏବଂ ସେଠାରେ ଯେଉଁ ଡାଇରେକ୍ଟର ଅଛନ୍ତି ଆଦିକନ୍ଦ ଡାଙ୍ଗ, ତାଙ୍କ ସହିତ ସାକ୍ଷାତ କରିଛି। ଯେତେବେଳେ ଆମେ ଆଦିକନ୍ଦ ଡାଙ୍ଗକୁ ପଚାରିଲୁ, ଯେଉଁ ଜ୍ଞାନୋଦୟ ହାୟର ସେକେଣ୍ଡାରୀ ସ୍କୁଲ ଆପଣ ବ୍ୟାନର ପୋଷ୍ଟର ଲଗାଇଛନ୍ତି, ତାର କ'ଣ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ଠାରୁ କ'ଣ ସ୍ୱୀକୃତି ପାଇଛନ୍ତି କି? ସେ ସିଧାସଳଖ ମନା କଲେ, ସାର୍, ଆମେ କୌଣସି ସ୍ୱୀକୃତି ପାଇନାହିଁ, କିନ୍ତୁ ଆମେ କୋଚିଂ ସେଣ୍ଟର ଖୋଲିଛୁ। ଏବେ 42 ଜଣ ଛାତ୍ର ଆଡ଼ମିସନ୍ କରିଛନ୍ତି। କିନ୍ତୁ କୋଚିଂ ସେଣ୍ଟର କରିଛନ୍ତି ସତ, କିନ୍ତୁ ବ୍ୟାନର ପୋଷ୍ଟରରେ ସେମାନେ +2 ଏବଂ ସାଇନ୍ସ ଏବଂ ଆର୍ଟ୍ସ ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ କରାଯାଉଛି ବୋଲି ପ୍ରଚାର ପ୍ରସାର କରିଛନ୍ତି। ସତରେ ଜିଲ୍ଲା ପ୍ରଶାସନ କ'ଣ ଏଇ ଶିକ୍ଷା ବିଭାଗ ପ୍ରତି ଏତେ ଅଣଦେଖା? ଜିଲ୍ଲା ପ୍ରଶାସନ କେବଳ ସାଧାରଣ ଜନତା ଯଦି ରାସ୍ତାରେ ହେଲମେଟ୍ ପରିଧାନ କରୁଛନ୍ତି, ତାଙ୍କୁ ଫାଇନ୍ ଲଗାଉଛନ୍ତି। ଯଦି ଦୁଇ ଜଣରୁ ଅଧିକ, ତିନି ଜଣ ଗାଡ଼ିରେ, ବାଇକ୍ରେ ବସି ଯିବା ଆସିବା କରୁଛନ୍ତି, ତାଙ୍କୁ ଯଥାଶୀଘ୍ର ଫାଇନ୍ କରି ଦିଆଯାଉଛି। କିନ୍ତୁ ଏହି ଶିକ୍ଷା ବିଭାଗ ପ୍ରତି ଏତେ ଅଣଦେଖା କରାଯାଉଛି। ସହର ସାରା ଏତେ ବ୍ୟାନର ପୋଷ୍ଟର ଦିଆଯାଇଛି, ଫେସବୁକ୍ରେ ପୋଷ୍ଟ କରାଯାଇଛି, ତାହା କ'ଣ ଜିଲ୍ଲା ପ୍ରଶାସନକୁ ଜଣା ନାହିଁ? କାହା ସ୍ୱାର୍ଥରେ ଜିଲ୍ଲା ପ୍ରଶାସନ ଏତେ ଅବହେଳା କରୁଛନ୍ତି? ଆସନ୍ତୁ ଶୁଣିବା ଯେଉଁ ଜ୍ଞାନୋଦୟ ସେକେଣ୍ଡାରୀ ସ୍କୁଲର ଡାଇରେକ୍ଟର ଆଦିକନ୍ଦ ଡାକ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆଦିକନ୍ଦ ଡାଙ୍ଗ, ବର୍ତ୍ତମାନ କଲେଜର ଡାଇରେକ୍ଟର। ଆମର କଲେଜ ନାଁ କରାହେଇଛି କଲେଜ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରମିସନ୍ ପାଇନି, ଜୁନ୍ରେ ପାଇମୁ। ବର୍ତ୍ତମାନ କୋଚିଂ ଚାଲିଛି। କୋଚିଂର ଯେ ଆମେ ଇମ୍ପ୍ରୁଭ୍ ଦେଖିକି ଆଗକୁ ବଢ଼ିବାର ଲକ୍ଷ୍ୟ ନେଇଛୁ। ଏଇ ଅଞ୍ଚଳର ସୁବିଧା ଲାଗି, ଛାତ୍ରଛାତ୍ରୀମାନଙ୍କର ସୁବିଧା ଲାଗି ପରିଶ୍ରମ କରୁଛୁ। ସମସ୍ତଙ୍କର ସହଯୋଗ ଅଛି। ବିଭିନ୍ନ ମିଡ଼ିଆ ଭାଇ ଆଉଛନ୍ତି, ବିଭିନ୍ନ ଲୋକ ଆଉଛନ୍ତି, ପଚାରିକି ଯାଉଛନ୍ତି। ମୁଖ୍ୟ ଆମ ଲକ୍ଷ୍ୟ ହେଲା ପିଲାମାନଙ୍କର ଉନ୍ନତି, ରିଜଲ୍ଟ ଲାଗି। ବର୍ତ୍ତମାନ କୋଚିଂ ସେଣ୍ଟର ପାଇଁ ବର୍ତ୍ତମାନ ଆମେ ଜୋରସୋରରେ ଲାଗିଛୁ। କୋଚିଂ ଯଦି ଆମେ କିଛି ସକ୍ସେସ୍ ହେଲୁ, ଆମେ ଜୁନ୍ ମାସ ପର୍ଯ୍ୟନ୍ତ ପରମିସନ୍ ଲାଗି ଆମେ ଚେଷ୍ଟା କରିବୁ। ତାପରେ କଲେଜ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କଲେଜରେ ରୂପାନ୍ତରିତ କରିବୁ। ବର୍ତ୍ତମାନ 42 ଜଣ ବର୍ତ୍ତମାନ କୋଚିଂ ଅଛନ୍, ବୁଝିଲେ କି? ଯେଉଁଟାକି ଷ୍ଟାଫ୍ ମାନେ ବି ବାହାରୁ ଆଇଛନ୍ତି କୋଚିଂ ପାଇଁ। ଖାଲି ଆମର ବ୍ରହ୍ମପୁରରୁ ଆଇଛନ୍ତି, ଆଉ ଭୁବନେଶ୍ୱରରୁ ଆଇଛନ୍ତି, ନୂଆପଡ଼ାରୁ ଅଛନ୍, ଆମର ଅନୁଗୁଳରୁ ଅଛନ୍। ଏମିତି ସବୁ ଟିଚର୍ ଗୁଡ଼ାକ ସବୁ ଅଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେନ୍ ପରମିସନ୍ ଦରକାର କୋଚିଂ ସେଣ୍ଟର ପାଇଁ, ବର୍ତ୍ତମାନ ଓଡ଼ିଶା ସାରା କୋଚିଂ ପାଇଁ ପରମିସନ୍, ଯେନ୍ ମାନେ ସାଇନ୍ ବୋର୍ଡ଼ ମାରିଦେଲେ, ବୁଝିଲେ କି ନି? ସାଇନ୍ ବୋର୍ଡ଼ ମାରିଦେଲା ପରେ ସେମାନେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଅବଲମ୍ବନ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ କୋଚିଂ ସେଣ୍ଟରରେ ବର୍ତ୍ତମାନ ଲାଗି ଯେନ୍ କୋଚିଂ ସେଣ୍ଟର ଗୁଡ଼ାକ ଅଛି, ତାଙ୍କର ଫାୟାର ସୁବିଧା, ଭେଣ୍ଟିଲେସନ୍ ସୁବିଧା ଏଇଗୁଡ଼ାକ ରହିବା କଥା। କିନ୍ତୁ ଯେହେତୁ ଆମେ ନୂଆ ଅନୁଷ୍ଠାନଟେ କରାହେଉଛି, ଏଇ ବର୍ଷ ପାଇଁ ଆରମ୍ଭ କରାଯାଇଛି, ମାତ୍ର 10-15 ଦିନ ହେଉଛି, ଆମେ ସେଇଗୁଡ଼ାକ ସୁବିଧା କରିବୁ ବୋଲି ଆମେ ଚିନ୍ତା କରିଛୁ। 1 ତାରିଖରୁ ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଆଜି 5 ତାରିଖ ହେଇଛି, ବୁଝିଲେ? ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେ ଚେଷ୍ଟା କରିମୁ ସେଗୁଡ଼ାକ ରଖିବା ପାଇଁ।